ସେବା ନାହିଁ, ସେବା ସହିତ ଆମେ ବିଶ୍ୱାସ ଦେଇଛୁ ଲୋକଙ୍କୁ। ସେ ବିଶ୍ୱାସ ଦେଇଛୁ ଯେ ସେ ଯଦି ଅନ୍ଧାରରେ ଖୋଜିବେ, ବଢ଼ି ମରୁଡ଼ି ଭଲ ମନ୍ଦ ଯେକୌଣସି ଲୋକର ଯେତେବେଳେ କାମ ପଡ଼ିଛି, ସେ ବିଶ୍ୱାସ ମୁଁ ଦେଇଛି, ଭରସା ଦେଇଛି ଯେ ମୁଁ ତାଙ୍କ ପାଖରେ ଠିଆ ହେବି। ଆହା ପଦେ କହିବି, ଏ କଥା ମୁଁ 35 ବର୍ଷ ହେଲା କରିଆସିଛି। ଇଏ ଗୋଟେ ତପସ୍ୟା ଏବଂ ସାଧନା। ଆଠଗଡ଼ର ସାମୂହିକ ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ବିଗତ ଦିନରେ ବିଜୁବାବୁଙ୍କର ନେତୃତ୍ୱରେ ମୁଁ କାମ କରି ଆସିଛି। ଏକ ସମତା ଭିତ୍ତିକ ସମାଜର ସ୍ୱପ୍ନ ଦେଖି ମୁଁ ରାଜନୀତିରେ ଅଛି। ଏକ ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ସଂକଳ୍ପ that last man will get the justice. କୌଣସି ଏଭଳି କାର୍ଯ୍ୟକ୍ରମ, ଆଚରଣ, ଉଚ୍ଚାରଣ ଆମର କରିନୁ ଯେଉଁଥିରେ କି ଲୋକେ ଆଙ୍ଗୁଠି ଦେଖାଇ କହିପାରିବେ। ଆଠଗଡ଼ର ବିକାଶ ପାଇଁ ଶାନ୍ତିର ବାତାବରଣ ଆମେ ବଜାୟ ରଖିଛୁ, କୌଣସି ବାଛ ବିଚାର କରିନୁ।